ଶ୍ରୀଜଗନ୍ନାଥଙ୍କ ନାଁକୁ ବିକି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ଅଭିଯୋଗ ଉଠିଲା, ତଦନ୍ତ ପାଇଁ ପ୍ରଶାସନିକ ନିର୍ଦ୍ଦେଶ ବି ଗଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଶ୍ରୀଜଗନ୍ନାଥଙ୍କ ସେବା କରି ଆସୁଥିବା ସେବକଙ୍କ ବାଦ ଅନ୍ୟ କେହି ସେବକ ବୋଲାଇବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେହିପରି ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ସେବା ସମ୍ପର୍କିତ ପ୍ରଚାର ପ୍ରସାର କାର୍ଯ୍ୟ ମୁଖ୍ୟତଃ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥାଏ। ମାତ୍ର ଶ୍ରୀଜଗନ୍ନାଥଙ୍କ ନାମ ନେଇ ସେବା କରିବା ଆଳରେ ନିୟମିତ ବେଆଇନ ଚାନ୍ଦା ଉଠାଣ କରି ଆସୁଥିବା ଏପରି ଏକ ସଂସ୍ଥା ଲୋକଲୋଚନକୁ ଆସିଥିଲେ ମଧ୍ୟ ପ୍ରଶାସନ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ତାହା ଆଲୋଚ୍ୟ ବିଷୟ ହେବା ସହ ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ ହୋଇପଡ଼ିଛି। ପାଖେଇ ଆସୁଛି ଦେବ ଦୀପାବଳି। ଆରମ୍ଭ ହୋଇଗଲାଣି ଓଆଇସି ନାମକ ସ୍ୱେଚ୍ଛାସେବୀ ସଂସ୍ଥାର ଚାନ୍ଦା ଆଦାୟ ପର୍ବ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସେବା କରିବା ନାମ ନେଇ ଦେଶ ବିଦେଶରୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କଠାରୁ ରସିଦ, phone pay, online QR code ଓ ବ୍ୟାଙ୍କ ମାଧ୍ୟମରେ ବେହିସାବ ଟଙ୍କା ଆଦାୟ, ସଂଗୃହୀତ ଚାନ୍ଦାରୁ ମାତ୍ର 10ରୁ 15 ଭାଗ ଖର୍ଚ୍ଚ କରି ନିଜକୁ ସମାଜ ସେବକ ପରିଚୟ ଦେଇ ଅବଶିଷ୍ଟ ଟଙ୍କା ହଡପ କରିବା ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୃକ୍ତ ସଂସ୍ଥାର ନିର୍ଦ୍ଦିଷ୍ଟ ଦୁଇ ତିନି ଜଣ ମୁଖିଆ ମଜାମସ୍ତିରେ ବୁଡ଼ି ରହିବା ସହିତ ଏହି ବେଆଇନ ରୋଜଗାର ସାମ୍ରାଜ୍ୟକୁ ବଢ଼ାଇବାରେ ଲାଗି ପଡ଼ିଛନ୍ତି। ଏପରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓଆଇସି ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଏହି ସଂସ୍ଥା ସମ୍ପର୍କରେ କିଛି ବଳିଷ୍ଠ ପ୍ରମାଣ ମିଳିବା ପରେ ଜାତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଚିଠି ନମ୍ବର 501 14/8/2025ରେ ପୁରୀ ଜିଲ୍ଲାପାଳଙ୍କୁ ସୂଚିତ କରାଇ ଏହି ସଂସ୍ଥାର ବୈଧତା ଓ କାର୍ଯ୍ୟଶୈଳୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିସହ ଏହାର ନକଲ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟାଳୟ ଟୁରିଷ୍ଟ ଅଫିସକୁ ଦିଆଯାଇଥିଲା। ଏଥିସହ 16/8/2025ରେ ଚିଠି ନମ୍ବର 4422ରେ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଯାଇଥିଲା। ମାତ୍ର ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନହେବା ସମ୍ପ୍ରତି ଶ୍ରୀ ଜଗନ୍ନାଥଙ୍କ ନାମରେ କୌଣସି ବଡ଼ ଧରଣର ଠକେଇର ଆଭାସ ସୃଷ୍ଟି କରାଉଛି। ଓଆଇସି ଭଳି ସଂସ୍ଥାର ଏଭଳି ଠକେଇକୁ ଯଦି ସଠିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏହିପରି ଅନ୍ୟ କୌଣସି ସଂସ୍ଥା ବି ଶ୍ରୀ ଜଗନ୍ନାଥଙ୍କ ନାମରେ ଟଙ୍କା ଆଦାୟ କରି ମହାପ୍ରଭୁଙ୍କୁ ବଦନାମ କରିବାର ଆଶଙ୍କା ଯଥେଷ୍ଟ ରହିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।